ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to my YouTube channel and another vlog. So as you guys know କି ମୁଁ ଲୋନାୱାଲା ବାପସ ଆସିଯାଇଛି ଆଣ୍ଡ ମୋ ଇନଲସ୍ ମାନେ ବି ଥିଲେ, ସେମାନେ ଗଲେ। ଦେନ୍ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ ଚାଲିଥିଲା। ସଞ୍ଜୁ ଆଉ ମୁଁ କାଫି ବିଜି ଥିଲେ। ତ କାଫି ଦିନରୁ ଆମେ ପ୍ଲାନ୍ କରୁଥିଲେ କି ବାହାରକୁ ଯିବା, କେଉଁଠି ଗୋଟେ ଭେକେସନ୍ରେ ଯିବା, ଟ୍ରିପ୍ରେ ଯିବା, ବୁଲିବା ପାଇଁ ଯିବା। So finally we are going. So we are going Srinagar, Jammu Kashmir, and we are pretty excited about that. ଆଜି ହିଁ ଆମେ ବାହାରୁଛେ। ତ କିଛି ଟାଇମ୍ରେ ହିଁ ଆମର ଟ୍ରେନ୍ ଅଛି ଲୋନାଭଲାରୁ ମୁମ୍ବାଇ, ଦେନ୍ ମୁମ୍ବାଇରୁ ଦିଲ୍ଲୀ, ଦେନ୍ ଦିଲ୍ଲୀରୁ ଫ୍ଲାଇଟ୍ ଅଛି ଶ୍ରୀନଗର। ଆଣ୍ଡ ଏଥର ଆମେ ଏକା ଯାଉନେ, ଆମ ସହିତ ଆହୁରି ବି ଦୁଇ ଜଣ ଫ୍ରେଣ୍ଡ ଯାଉଛନ୍ତି, ମାନେ ଆଉ ଜଣେ କପଲ୍ ଆଉ ସଞ୍ଜୁଙ୍କ ଫ୍ରେଣ୍ଡ ଆଣ୍ଡ ତାଙ୍କ ୱାଇଫ୍, ଆମ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ସୋ ଇଏ ସରି, କଲ୍ ଆସିଯାଇଥିଲା ମାଆଙ୍କର। ସୋ ୟା, ଆମେ ଆଉ କିଛି ଟାଇମ୍ରେ, ଲାଇକ୍ ଆଉ ହାଫ୍ ଆନ୍ ଆୱାରରେ ହିଁ ଆମେ ବାହାରିବୁ। And yeah, we are so so happy and excited. And last time, I think next year, last, sorry, last year Sanju ମୁଁ ଯାଇଥିଲେ ଭାଇଜାଗ, ବଟ୍ ଏଥର ଆମେ ଚାରି ଜଣ ଯାଉଛେ, ତ ଆହୁରି ବି ମଜା ଲାଗିବ। ଆଣ୍ଡ ୟା, ଚାଲନ୍ତୁ, ଆପଣଙ୍କୁ ମୁଁ ମୋ ସହିତ ଶ୍ରୀନଗର ବୁଲେଇକି ଆଣିବି। ତ ଏବେ ଆମେ ଟ୍ରେନରେ ବସି ଯାଇଛେ ଆଣ୍ଡ ସେମାନଙ୍କ ସିଟ୍ ଆଉ ଗୋଟେ ବଗି ଛାଡ଼ିକି ସେପଟେ ସେ ଦି ଜଣ ବସିଛନ୍ତି, ଏପଟେ ଆମେ ଦି ଜଣ ବସିଛେ। ଆଣ୍ଡ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। କେତେ ଏକ୍ସାଇଟେଡ୍ ଅଛୁ ବେବି?
ବହୁତ ଏକ୍ସାଇଟେଡ। ତୁମକୁ ସେଇଠି ବର୍ଡର ଏରିଆରେ ଛାଡ଼ିଦବା, ତୁମକୁ ପାକିସ୍ତାନ ଚାଲିଯିବ, ତାପରେ ଆଉ ଗୋଟେ ବାହାରି ପଡିବା।
50 ଲକ୍ଷ, ଯଦି 50 ଲକ୍ଷ ଦେବି ମୁଁ ରାଜି, ଆଉ ଗୋଟେ ବାହା ହବ, ମତେ କିଛି ଦିକ୍କତ ନାହିଁ।
50 ଲକ୍ଷ?
ପଚାରିବ ନା ପଚାରିବ?
ତମେ ମତେ ବିକି ଦିଅ।
50 ମୁଁ ତୁମକୁ ବିକିକି ଦଉଛି ନା, ମାନେ ଆଉ ଜଣଙ୍କୁ ବାହା କରଉଛି ମୁଁ ତୁମକୁ।
ନା ନା, ଗୋଟେ ବୋଲି ସ୍ତ୍ରୀ ମୋର, ଏମିତି କେମିତି ହବ ଯେ? 50 ଲକ୍ଷ ବହୁତ ପ୍ରାଇସ୍ ହବନି। Plan change.
ତ ଏବେ ଆମେ ଆସିକି ପହଞ୍ଚିଗଲେ କଲ୍ୟାଣରେ ଆଣ୍ଡ ଆମର ନେକ୍ସଟ ଟ୍ରେନ୍ ଅଛି 4:45, ମାନେ ଆହୁରି 3 ଘଣ୍ଟା ଆମେ ଏଠି ବସିବା। ଆଉ ଏଠିକା ୱେଟିଂ ରୁମ୍ଟା ଲାଇକ୍ ମାନେ ଷ୍ଟେସନ୍ ବହୁତ ଦୂରରେ, ଆମେ ବହୁତ ଦୂର ଯାଏ ଲାଇକ୍ ଚାଲିକି ଆସିଲେ ପୁରା ଏଣ୍ଡରେ ଆସିକି ୱେଟିଂ ରୁମ୍ ଅଛି। ତ ଏମାନେ ସବୁ ଟାୟାର୍ଡ଼ ଅଛନ୍ତି, ଏମାନେ ସବୁ ରେଷ୍ଟ ନେଉଛନ୍ତି। ସେଠି ସେ ଦୁଇ ଜଣ ବସିକି ତାଙ୍କର ରେଷ୍ଟ ନେଉଛନ୍ତି, ମୋବାଇଲ ଚଲାଉଛନ୍ତି। ତ ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ସଞ୍ଜୁ ଯିବା ଖାଇବା ପାଇଁ। ଆଣ୍ଡ ୟାଙ୍କ ପାଇଁ ମୁଁ ପେଟିସ୍ ଆସେ। ବାଇ ଦ ୱେ, ସେ ହେଉଛନ୍ତି ଟିଚର୍। ତ ତୁମକୁ ଛୁଆମାନେ ଡରନ୍ତି କି ନାହିଁ? ସେ ଖାଲି କହୁଛନ୍ତି ଡରନ୍ତି, ବଟ୍ ତାଙ୍କୁ ଦେଖିକି ଲାଗୁନି କି ତାଙ୍କୁ କି ଛୁଆମାନେ ଡରୁଥିବେ ବୋଲି। ଏନିୱେଜ୍, ତ ଏବେ ମୁଁ ଯିବା, ସଞ୍ଜୁ ମୁଁ ଯିବା, ଆମେ ଏଠି କ'ଣ ଖାଇ ଫାଇକି ଆସିବା। ଏବେ ଆମେ ସବୁ ବାହାରିଲେଣି, ସେ ଖାଲି ଚୁପଚାପ ରହୁଛନ୍ତି।
ହଁ, ଦେଖ, ଏଠି ଗୋଟେ କଦଳୀ ଗଛ ଅଛି ଆଗରେ।
ତ ଆମ ଟ୍ରେନ୍ ଟାଇମ୍ ହେଇଗଲାଣି ଆଉ ଆମେ ଏବେ ବାହାରୁଛେ। ଆମର ରାଜଧାନୀ ଅଛି ଏଠୁ ଦିଲ୍ଲୀକୁ, ତାପରେ କାଲି ଦିଲ୍ଲୀରୁ ଆମ ଫ୍ଲାଇଟ୍ ଅଛି ଶ୍ରୀନଗରକୁ। ତ ଆମେ ସବୁ ବାହାରିଲେଣି ଏଇନା ଯିବା ପାଇଁ। ଏଠି ସବୁ ଗୋଟେ ଗୋଟେ ଯାଉ, ଗୋଟେ ଗୋଟେ କ୍ରସ୍ କରିକି ପଳାଅ।
ହଁ, ଆମେ ହଉଛେ ଲେବର କ୍ଲାସ ଲୋକ, ଯିଏକି ବ୍ୟାଗ ଫ୍ୟାଗ ଧରିକି ଚାଲିବେ।
ଆମେ କିଛି ଧରିନେ। ତ ଏବେ ଆମେ ଆମ ସେକେଣ୍ଡ ଟ୍ରେନରେ ବସି ଯାଇଛେ, ରାଜଧାନୀରେ ବସି ଯାଇଛେ। ଆଣ୍ଡ ଏଟା କାଲି ଯାଇକି ସକାଳେ ଦିଲ୍ଲୀ ପହଞ୍ଚିବ, ଲାଇକ୍ 10ଟା 10:30 ବେଳେ। ଆଣ୍ଡ ଯାଇଥିଲେ ଲିପି ଆଉ ତାଙ୍କ ହଜବେଣ୍ଡର, ମହାପାତ୍ର ସାର୍ଙ୍କ ବଗି ସେପଟେ, ମାନେ ଆର ପଟେ ବଗିରେ ସେମାନଙ୍କ ସିଟ୍ ଅଛି। ତ ଆମେ ଭାବିଥିଲେ ମିଶିକି ଗଲେ ମଜା ଆସିବ। ତ ଦେଖିବା, ଟିଟି ଆସିଲେ ତାକୁ କହିବା, ଯଦି ସେ ଯୁଗାଡ଼ କରିକି ସାଙ୍ଗରେ ସମସ୍ତଙ୍କୁ ଗୋଟେ ଜାଗାରେ ଦେଇପାରିବେ। ଆଣ୍ଡ ଏଠି ବହୁତ ସାରା ସ୍ନାକ୍ସ ଆସିଛି ଖାଇବା ପାଇଁ। ତ ସମସ୍ତେ ଯାଇଛନ୍ତି ସେମାନଙ୍କ ପାଖକୁ, ତାଙ୍କ ସହ ଦେଖା କରତେ। ତ ଦେଖିବା ସ୍ନାକ୍ସ କ'ଣ କ'ଣ ଆସିଛି, ମୁଁ ଦେଖ। So this is our snacks. ଏଇଠି ଦେଇଛନ୍ତି ଗୋଟେ ସ୍ୟାଣ୍ଡୱିଚ୍ ଆଣ୍ଡ ସମୋସା, ତା ସାଙ୍ଗରେ କ୍ୟାଚଅପ୍। ଆଣ୍ଡ ଏଇଟା ଦେଇଛନ୍ତି କ'ଣଟା, ଏଇଟା ଦେଖିବା। ଏଇଟା ଗୋଟେ ଚିକି ଦେଇଛନ୍ତି ଆଣ୍ଡ ଏଥିରେ ଚାହା ବନେଇବା ପାଇଁ ଅଛି। ଆଣ୍ଡ ଏଇଟା ହେଉଛି ଭେଲପୁରୀ ମୁଢ଼ିଟା ବୋଧେ।
हाँ, वो भी ऐसा ही है, ऐसा ही गया था मैं देख।
Guys, ତ ଆମେ କେତେ କଥା କହିକି ଟିଟିକୁ ବାଦ ବାକି କେତେ କରିକି ଆଉ ଜଣେ ଫ୍ୟାମିଲି ଆସିଲେ, ତାଙ୍କୁ କହିକି ତ ଆମେ ସାଙ୍ଗରେ ହିଁ ସିଟ୍ କରିନେଲୁ। ତାଙ୍କର ସେଠି ଉପରେ ଆଉ।
ଆମର ଏପଟେ ଅଛି। ଏଇଠି ସବୁ ଆମର ଡିନର ରହିଛି। ଆମେ ନନଭେଜ ଅର୍ଡ଼ର କରିଥିଲେ, ଚିକେନ, ଡାଲି, ଏଠି ଜିରା ରାଇସ୍, ରୁଟି, କ'ଣ ଆଳୁ ତରକାରୀ, ଆଉ ଏଠି ଆଇସ୍କ୍ରିମ୍, ସରି, ଏଇଟା ଦହିଟା। ଏଇଠି ଆଇସ୍କ୍ରିମ୍ ଦେଇଛନ୍ତି। ଏଠି ବସିକି ଖାଉଛନ୍ତି। ହାଇ, ସେଠି ସେମାନେ ଦି ଜଣ ଉପରେ ବସିକି ଖାଉଛନ୍ତି। ସବୁ ନିଦରୁ ସେ ଜଣେ ଉଠିଲା, ଆଉ ଜଣେ ଏଠି ଖାଉଛନ୍ତି ବସି ତାଙ୍କ ଦି ଜଣ। ଏଠି ଆମେ ବସିକି ଖାଉଛେ। ଆସିଛନ୍ତି, ଆମେ ବସିକି ଟିକେ ଗସିପ୍ କରୁଛୁ। ଏଇଠି ତାଙ୍କ ମ୍ୟାଚ୍ ପାଇଁ ସେତେବେଳେ ଜଗେଇକି ବସିଛନ୍ତି। ରୁହ, ତ ଆମର ସେଇ ଗପ ଚାଲିଛି। ଏମାନେ ସବୁ ଖାଇଲେ, ଇଏ ଆଜି ଭେଜ ଖାଇଲେ।
डिनर के बाद।
ୟେସ୍, ତ ଆମର ଗପ ଫପ ଚାଲିଛି। କ୍ୟାମେରା ଦେଖିକି ସମସ୍ତେ ଚୁପ୍ ହେଇଗଲେ। ସାଇ ସାଇ ପିପୁଲ, ଇଂଲିଶ ବାଲା।
ଆରେ ମୁଁ ଟିକେ କହିଦେବି, ଯାହା କହୁଛ କୁହ, ରାଜଧାନୀରେ ଆସିବ, ବଢିଆ ଖାଇବା ପାଇଁ ଟେନସନ ନାହିଁ।
ହଁ, କଣ ମଗେଇବା, କଣ ଖାଇବା, ସେସବୁର କିଛି ଟେନସନ ଯାହା ଆସିଛି ଖାଇ ଚାଲ।
ଟେନସନ ଯାହା ଖାଇବ ପିଇବ ଆରାମସେ। ଦେଖ, ଆମକୁ କହୁଛି କଣ କଣ ଆମକୁ ଖାଇବାକୁ ମିଳିଲା କହିଦଉଛି।
ସୁଟ୍ କରିଦେଇଛି।
କଣ ଖାଇବାକୁ ମିଳିଲା କହୁଛି ଶୁଣ।
ତାପରେ ନନଭେଜ ରେ କଣ ଅଛି ନା ଭାଲୁ ଆଉ ବାଘ।
दो पीस चिकन।
ନା, ମୁଁ କହୁଛି ଶୁଣ। ଦେଖ, 3ଟା ବେଳକୁ ଆଇଲୁ, 4ଟା ବେଳକୁ ବସିଲୁ ଟ୍ରେନରେ ହେଲା।
4ଟା 50, 4:30, 5ଟା ପାଖାପାଖି।
5ଟା ପାଖାପାଖି ବସିଲୁ ହେଲା। ବସୁ ବସୁ ସାଙ୍ଗେ ସାଙ୍ଗେ ପାଣି ବୋତଲ 2ଟା, ପାଣି ବୋତଲ ସରିଲା। ପାଣି ବୋତଲ ପିଆ ନ ସରୁଣୁ ସମୋସା ଆଉ
ସ୍ନାକ୍ସ।
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ତ ମୁଁ ସବୁବେଳେ ବ୍ରେକଫାଷ୍ଟରେ ଖାଏ। ଇଏ କଣ ସନ୍ଧ୍ୟାବେଳେ ଦେଇଥିଲା ମୁଁ ବୁଝିପାରିଲିନି। ତାପରେ ସେଠୁ ତଥାପି ଖାଇଲି। ତାପରେ ଚା, ଦେଖ, ଦେଖ, ଗରମ ପାଣି ରାତି।
ଏକ୍ସାମ୍ପଲ ଦେଖ, ସାଙ୍ଗେ ସାଙ୍ଗେ ଗରମ ପାଣି।
ଦେଖ, 9:15 ହେଲେ ରାତି। ମୁଁ ତାକୁ କହିଥିଲି ମୋ ତଣ୍ଟି ଟିକେ ବସି ଯାଇଛି। ମୁଁ କହିଲି ଟିକେ ଗରମ ପାଣି ତ, ସାଙ୍ଗେ ସାଙ୍ଗେ ଆସିବ। ଆସିବ ଯଦି ଆସ, ରାଜଧାନୀରେ ଆସ, ଆଉ କୋଉଥିରେ ଯିବନି।
ଫିଲିଂ ଆସିବନି ନାଇଁ।
ଇଏ ଫିଲିଂ ନଉଛନ୍ତି ବସିକି, ଆଉ ଆମ ଦି ଜଣଙ୍କୁ ସେ ଦି ଜଣ ବସିକି ସେତେବେଳେ ରୋଷ୍ଟ କରୁଛନ୍ତି ଆମର କଣ କଣ।
ଆଉ ଯଦି ତମେ କେବେ ମାଟି ଗୁଡି ଖାଇବାର ଅଛି, ତାହେଲେ କଲ୍ କର।
ଦେଖ, ଖଡି ବହୁତ ଜଣଙ୍କୁ ପସନ୍ଦ। ଖଡି ବହୁତ କମନ, ବହୁତ ଜଣଙ୍କୁ ଖଡି ପସନ୍ଦ। Guys, good morning. ତ ଆମେ ଆଉ କିଛି ଟାଇମରେ ପହଞ୍ଚିଯିବା ଆଣ୍ଡ ଆମର ବ୍ରେକଫାଷ୍ଟ ଚାଲିଛି ଏଠି। ବ୍ରେକଫାଷ୍ଟ ଖାଇସାରିଲେଣି, ମୁଁ ବି ଏଠିକି ଖାଇସାରିଲିଣି ବ୍ରେକଫାଷ୍ଟ। ଆଣ୍ଡ ଆମର ଯୋଉ ଫ୍ଲାଇଟ୍ ଯୋଉ 4ଟା ନା ସାଢେ କେତେବେଳେ ଥିଲା ଫ୍ଲାଇଟ୍ ଆମର ଟାଇମ୍?
4ଟାରେ ଥିଲା, 6ଟା।
ୟେସ୍, ତ ଆମ ଫ୍ଲାଇଟ୍ ଆହୁରି 2 ଘଣ୍ଟା ଡିଲେ ହେଇଗଲା। ତ ଆମେ ଜଣ ଡିସାଇଡ୍ କଲେ କି ଦିଲ୍ଲୀରେ ଓହ୍ଲେଇକି ଟିକେ ବୁଲାବୁଲି କରିବାକୁ ଡାଇରେକ୍ଟ ଏୟାରପୋର୍ଟକୁ ଯିବା, ଜଣା ନାହିଁ। ତ ଦେଖିବା କଣ କରିବା। ପ୍ଲସ୍ ମୁଁ ଏବେ ଯାଇକି ଟିକେ ଡ୍ରେସ୍ ବଗେରା ଚେଞ୍ଜ କରିକି ଟିକେ ଫ୍ରେଶ ହେଇକି ସାଇଡ୍ ଗୋଟେ କ୍ୟୁଟ୍ ଝିଅଟେ ବସିଥିଲା।
ଆସିଗଲା, ଏସି ଖୋଲୁଛି।
ସେ ସେତେବେଳୁ ଅନଉଛି। ତାକୁ ଦେଇଥିଲି ଖାଇବା ପାଇଁ, ଖାଇଲାନି। ୟାର ଆଉ ଗୋଟେ ଟ୍ୱିନ୍ସ ଭଉଣୀ ବି ଅଛି। ଦି ଜଣ ଭଉଣୀ, ଦି ଭଉଣୀ। ଆମେ ସବୁ ଆଉଟଫିଟ୍ ଚେଞ୍ଜ ହେଇଗଲା, ସବୁ ଭିକାରୀ ମାନେ ଆସିଲେ, ଆମେ ସବୁ ମାନେ ଚେଞ୍ଜ ହେଇଗଲା। ତ ଏବେ ଆମେ ଡିସ୍କସ୍ କରୁଛେ କି ଆମେ କୋଉଠି, because ବହୁତ ଟାଇମ୍ ଅଛି ଆମ ପାଖରେ, ଲାଇକ୍ 5-6 ଘଣ୍ଟା। ତ ଆମେ ଡିସ୍କସ୍ କରୁଛେ କି କୋଉଠି କୋଉଠିକି ଯିବା ଦିଲ୍ଲୀରେ ନା ଡାଇରେକ୍ଟ ଏୟାରପୋର୍ଟ ପଳେଇବା। ତ ସେଇଟା ଆମେ ଭାବୁଛେ। ତାର ଟ୍ୱିନ୍ ସିଷ୍ଟର ୟାର।
उधर देखो बेटा।
ସେ ଦେଖିଥିଲା ସେତେବେଳେ। ନା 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 ନା। ତ ଆମ ପାଖରେ ଟାଇମ୍ ଥିଲା, ତ ଆମେ ଆସିଛେ ଇଣ୍ଡିଆ ଗେଟ୍ ବୁଲିବା ପାଇଁ।
ମେନ୍ ରୋଡ ଚାଲ।
ଅଟୋରେ ସବୁ ଜିନିଷ ପତ୍ର ରଖିଦେଇକି ଆସିଛେ ବୁଲିବା ପାଇଁ।
Look at the view.
ସାମ୍ନାଟା ହଉଛି ରାଷ୍ଟ୍ରପତି ଭବନ।
ଆ ପଛଟା ସେ ଡୁମୁ ଦେଖାଉଛି, ସେଇଟା ହଉଛି ରାଷ୍ଟ୍ରପତି ଭବନର ଟାୱାର ଉପରଟା।
ପୁରା ଷ୍ଟ୍ରେଟ୍ ହଉଛି।
ସଞ୍ଜୁ ଏଠି 3 ବର୍ଷ ଥିଲେ, ସାର୍ ଏଠି 2 ବର୍ଷ ଥିଲେ। 2 ବର୍ଷ ଥିଲେ ନା ଆପଣ? 3 ବର୍ଷ। ଇଏ ସଞ୍ଜୁ ବି ଏଠି 3 ବର୍ଷ ଥିଲେ। ତ ଏମାନଙ୍କୁ ଟିକେ ବେଶୀ ନଲେଜ ଅଛି ଜାଗା ବିଷୟରେ, ଆମକୁ ଏତେ ନାହିଁ। ବହୁତ ଖରା ହଉଛି।
जस्ट ये इंडिया गेट के पीछे है ना, शहीद स्मारक बना हुआ है। बैक कैमरा तो करो, बैक कैमरा करो। वो शहीद स्मारक इससे जस्ट बैक में बना हुआ है।
Why are you talking in Hindi?
ଏପଟେ ଦେଖ, ଏଟା ଯୋଉ ଦେଖା ହଉଛି ତୁମକୁ, ଏଟା ହଉଛି India gate. Just India gate ର ପଛକୁ ଶହୀଦ ସ୍ମାରକ ବନିଛି, ଯୋଉଠିକି ଯେତିକି ଇଣ୍ଡିଆ ଗେଟ୍ ରେ ଓନ୍ଲି ୱାର୍ଲଡ ୱାର 1 2 ରେ ଯେତିକି ଶହୀଦ ହେଇଥିଲେ, ତାଙ୍କ ନାଁ ସବୁ ଲେଖା ହେଇଛି, ଯୋଉମାନେ କି ରୟାଲ ନେଭି, ରୟାଲ ବ୍ରିଟିଶ ତରଫରୁ ଲଢ଼ିଥିଲେ। ଆଉ ନେକ୍ସଟ ହେଇଗଲା ଆମର ଯୋଉ ନେକ୍ସଟ ତାପରେ ଯେତିକି ୱାର ହେଇଛି, ଫର ଏକ୍ସାମ୍ପଲ 1971, 99, ଏସବୁର କୋଉଠି ଅଛି ଯୋଉ ଶହୀଦ ସ୍ମାରକ ତା ପଛଟା। ଆଉ ଏପଟକୁ ଜଷ୍ଟ ଦେଖ, ସେଟା ଯୋଉ ଲାଷ୍ଟରେ ଦେଖା ହଉଛି, ଯୋଉ ଲିପି ମ୍ୟାଡାମ ଆମର ଚାଲି ଚାଲିକା ଆସୁଛନ୍ତି, ସେଟା ହଉଛି ପ୍ରେସିଡେଣ୍ଟ ହାଉସ ହେଲା।
ଦେଖାଯାଉନି।
ଆଉ ନର୍ଥ ବ୍ଲକ, ସାଉଥ ବ୍ଲକ, ଯୋଉଠିକି ସବୁ ମିନିଷ୍ଟ୍ରି ଆମର ବସନ୍ତି।
ହଁ, ବହୁତ ସାରା ନଲେଜ ସଞ୍ଜୁ ଦେଇଦେଲେ ଆମକୁ। ଟୁରିଷ୍ଟ ଗାଇଡ ବନିଯାଅ ତୁମେ ଗୋଟେ, ହେଁ, ଭଲ ଇନକମ୍ ହବ।
ଟୁରିଷ୍ଟ ଗାଇଡ कैसे दे रहे भैया?
ଏଇ ଚଷମା ଦେଖିବା ଷ୍ଟାର୍ଟ କରିଦେଲେ।
ସାର୍ ଚଷମା
ତ ଆମେ 100 100 ଟଙ୍କା ଦେଇକି ଗୋଟେ ଗୋଟେ ଚଷମା ସବୁ ନେଇ ଆସିଲେ, ଯିଏ ଯାହାର ଷ୍ଟାଇଲ ବାଲା ଚଷମା।
ଏ ମୋର ରେବନ ଲ ବୁଝିଲ, 2000 ଟଙ୍କା।
ହଁ, ତାଙ୍କର ବି ତ ସେମ୍ ବାଲା।
ଇଏ ସବୁ ଭିକାରୀ, ଇଏ ସବୁ ମୋର।
ଆମ ଦିଜଣଙ୍କ ବ୍ରାଣ୍ଡ ନାହିଁ, ନାମ ବ୍ରାଣ୍ଡ।
100 100 ଟଙ୍କା ଦେଇକି, 400 ଟଙ୍କା ଦେଇକି ଚାରିଟା ଚଷମା ନେଇ ଆସିଲେ।
ଜଲ୍ଦି। ହଁ ମ୍ୟାଡାମ, ଲୁକ୍ here, ଦେଖ ଦେଖ, ହଁ ଦେଖ, 100 ଟଙ୍କା ଚଷମା ପିନ୍ଧିକି ଷ୍ଟାଇଲ ମାରୁଛନ୍ତି ମ୍ୟାଡାମ। ଅଣ୍ଡରୱେ ରାସ୍ତା ଏଇଟା, ଗେଟୱେ କୁ ଯିବା ପାଇଁ, ଇଣ୍ଡିଆ ଗେଟ୍ କୁ ଯିବା ପାଇଁ, ସରି, ତଳ ପଟେ ଯିବ ଯାଇକି ରାସ୍ତା ଆର ପଟରେ, ଯୋଉଟା ଇଣ୍ଡିଆ ଗେଟ୍ ସାଇଡ ରେ ବାହାରିବ ଯାଇକି।
କୋଉଠି ବାହାରିବ? ତ ଆମେ ବହୁତ ଭୋକ ଲାଗୁଥିଲା, ଇଣ୍ଡିଆ ଗେଟ୍ରେ ଆସିକି ଆମେ ତ ଆଗ ଖାଇଲୁ। ଖାଇକି ଏବେ ଆମେ ମେଟ୍ରୋ ନେଇକି ଯାଉଛୁ ଏୟାରପୋର୍ଟକୁ। ଟାଇମ୍ ଅଛି ବହୁତ ଫ୍ଲାଇଟ୍ ପାଇଁ, ତ ଏବେ ଆମେ ମେଟ୍ରୋ ଆସି ମେଟ୍ରୋ ନେଇକି ଆମେ ଯିବା ଏୟାରପୋର୍ଟକୁ। କେମିତି ଚେକ୍ କଲା ସେ ତମକୁ?
ଏଟା ଏରିଆ ସେମିତି ନା।
ଏମିତିକା ତମକୁ ଏମିତିକା ଚେକ୍ କଲା ସେ? ତ ଏବେ ଆମେ ଆସିକି ପହଞ୍ଚିଛୁ ଦିଲ୍ଲୀ ଏୟାରପୋର୍ଟରେ। ଆମେ ଟିକେ
ବହୁତ ଜୋର ଝାଡା ଲାଗୁଛି।
ତ ଧନ୍ଦା କଥା ତ ମୁଁ ତାଙ୍କୁ କହୁଛି ଟିକେ ସପିଂ କରିଦେବା ପାଇଁ।
ହଁ।
ମୋ ଜୁତା, ମୋର ଗୋଟେ ବ୍ୟାଡ୍ ଲକ୍ ଅଛି ସବୁବେଳେ ମୋ
ତମେ କରୁନ, ତମ ମାଙ୍କୁ ଫୋନ ଟା ଲଗାଅ, ଟାକ୍ ଟାକ୍ ଟାକ୍, ମା ମୁଁ ସପିଂ କରିବି।
କାହିଁକି
ତମ ମା ସେ ଗୋଟେ ଖଣ୍ଡେ କାର ବିକି ଦେଇ ପଇସା ଦେଇଦେବେ।
ତ କହୁଛି ସପିଂ, ମତେ ଗୋଟେ ଜୁତା ଦରକାର, ଡ୍ରେସଟେ କିଣନ୍ତେ, ଜୁତାଟେ ହବ, ଡ୍ରେସଟେ ହବ।
ଜୋତାଟା ନାହିଁ।
4000। ହଁ, ତ ମୁଁ କଣ କହୁଥିଲି, ମୋର ଏଭ୍ରି ଟାଇମ୍ ମୋର ଗୋଟେ ରେକର୍ଡ ଅଛି, ମୁଁ ଟ୍ରାଭେଲ କରିତେ ଗଲା ମାନେ ମୋ ଜୁତା ଛିଡ଼ିଯାଏ। ଏଣ୍ଡ ଏଇ ଜୁତାଟା ବି ମୋର ଛିଡ଼ିବ ଛିଡ଼ିବ ହଉଛି, ଯୋଉଟାକି ମୁଁ ପିନ୍ଧିକି ଆସିଛି। ତ ସେତେବେଳେ ସୋନୁ ମତେ ଗାଳି ଦଉଛନ୍ତି,
ଆକ୍ଚୁଆଲି ବିଏମଡବ୍ଲ୍ୟୁ ପହଞ୍ଚି ମତେ ଆଗେ ସୁସୁ କରିବାର ଅଛି।
ସେତେବେଳେ ସୋନୁ ମତେ ଗାଳି ଦଉଛନ୍ତି କି ଏଟା ଜୁତା ପିନ୍ଧିଲନି, ସେଟା ଜୁତା ପିନ୍ଧିଲନି, ବ୍ଲା ବ୍ଲା ବ୍ଲା। ଏଇ ଲୋକଟା ସବୁବେଳେ ମତେ।
ଆବେ ଏଇ ଲୋକଟା ନୁହଁ, ଜୋତା ରଖିବ 25ଟା, ଗୋଟେ ବି ଜୋତା କାମକୁ ନୁହଁ।
ଆରେ ଜୋତା ମୁଁ ଆଉଟଫିଟ୍ ୱାଇଜ ହିଁ ପିନ୍ଧେ ତ।
ତ ଶ୍ରୀନଗର ଆମେ ଚାଲିଲୁ। ତାପରେ ଆମେ 2 ଘଣ୍ଟା ପରେ ଆମର ଶ୍ରୀନଗର ପାଇଁ ଫ୍ଲାଇଟ୍ ଅଛି। ସୋ ଏଠିକା ଭ୍ୟୁ ବି ବଢିଆ ଅଛି।
ବଢିଆ ଅଛି, ଆଉଥରେ ଅଛି।
ଆଉଥରେ ବନେଇବେ। ଦେଖ, ଏମିତି ଏମିତି ଚାଲ, ମୁଁ ତମ ଭିଡିଓ ବନଉଛି।
ହଁ,
ଦୌଡ଼ି ଦୌଡ଼ିକି ଚାଲ।
ଫଟୋ ଉଠେଇ ମୁଁ ଛାଡ଼ିବି।
ଦେଖ, ଏମାନେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ଅଛନ୍ତି ଯେମିତିକି।
ନା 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 ନା, ଆମେ ଏଥିରେ ଉଠିବା ଫଟୋ।
ବଟ୍ ଆମର ଫାଇନାଲି ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ଫ୍ଲାଇଟ୍ କ୍ୟାଚ୍ କରିବୁ ଶ୍ରୀନଗର ପାଇଁ।
ଏଇଠି ଆଉ ପହଞ୍ଚିଯିବା।
ତାପରେ ଆମେ ପାହାଡ଼ିରେ ପହଞ୍ଚିଲା ପରେ ଆମେ ଦେଖେଇବୁ ଆକ୍ଚୁଆଲି ନଜାରା କଣ ହେଲା।
ଆଜି ତ ଅନ୍ଧାର ହେଇଯାଇଥିବ ବୋଧେ, ତ କାଲିକି ଆମେ ବୁଲିବା ଷ୍ଟାର୍ଟ କରିବା। ଆଜି ମୁଁ ଯାଇକି ରେଷ୍ଟ ନେବାର ଅଛି। ଆମ ଫ୍ଲାଇଟ୍ ଆହୁରି ଲେଟ୍ ହେଇଗଲା। 2:30ରେ ଫ୍ଲାଇଟ୍ ଥିଲା, ଲେଟ୍ ହେଇ ହେଇ ଡିଲେ ହେଇ ହେଇ 6:15ରେ ଅଛି। ତ ସେମାନେ କମ୍ପ୍ଲିମେଣ୍ଟାରୀ ଡିସ୍ ସେଇଥିପାଇଁ କ'ଣ ଦେଉଛନ୍ତି, ଜଷ୍ଟ because flight delay ହେଇଛି। ଏମିତିରେ ତ ଖାଇ ପିଇକି ପେଟ ପୁରି ଯାଇଥିଲା। ତ ଦେନ୍ ଆମେ ଆସିଲେ କି ଚାଲ ଦେଖିଦେବା କ'ଣ ଦେଉଛନ୍ତି, ଯଦି କିଛି ପସନ୍ଦ ଆସିଲା ତ ଖାଇନେବା। ତ ଆମେ ସବୁ ଚାଲିଛୁ ଆଉ ଆମେ ମାନେ ବସି ବସି ଜର୍ଣ୍ଣିଟା ଆକ୍ଚୁଆଲି ହେକ୍ଟିକ୍ ହେଇଯିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆମେ କହିଲୁ ହଁ ପହଞ୍ଚିବ ଆରାମସେ, ଆମେ ଯେତେବେଳେ ପହଞ୍ଚି ସାରନ୍ତେଣି, ବଟ୍ ଏତେ ଡିଲେ ହେଇଗଲା ଯେ ଫ୍ଲାଇଟ୍ ଏବେ ଆମେ ପହଞ୍ଚିଲା ବେଳକୁ ଏଠି ରାତି ହେଇଯିବ। ଦେଖିବା। ଗୁଲାବ ଜାମୁନ। ତ 6:30ରୁ ଆହୁରି ଲେଟ୍ ହେଇ ହେଇ 7ଟା ଧରିଲାଣି। ଫ୍ଲାଇଟ୍ର କିଛି ନାମ ନିଶାନ ନାହିଁ। ଲୋକ ଏଠି ଝଗଡ଼ା କଲେଣି, ପାଟିତୁଣ୍ଡ କଲେଣି, ପୁରା ହୋ ହାଲ୍ଲା ହେଲାଣି। ସେମାନେ କିଛି ପର୍ଟିକୁଲାର ରିଜନ୍ ଦେଉନାହାନ୍ତି, ବଟ୍ ଫ୍ଲାଇଟ୍ ପୁରା ମାନେ ଆକ୍ଚୁଆଲି ଆମେ କେତେ 2ଟା 2:30 ଆମ ଫ୍ଲାଇଟ୍ ଥିଲା ନା, ସେଠୁ ହେଲା 4ଟା କେତେ, ତାପରେ 5ଟା, ତାପରେ 6ଟା, ଏବେ 7ଟା ଭଳିଆ ବସିଲାଣି। ଏଯାଏଁ ଫ୍ଲାଇଟ୍ର କିଛି ନାମ ନିଶାନ ନାହିଁ। ଲୋକ ଝଗଡ଼ା କଲେଣି ଏଠି, ଏମାନେ ସବୁ ଟାୟାର୍ଡ଼ ହେଇକି ସବୁ ଶୋଇଲେଣି।
ରାତିରେ ଏଇଠି ଡେରା ଡାଲିବା, ଶୋଇବା, ଯେତେ ଜାଗା ନ ଛାଡ଼ିଦେବେ ନେଇକି।
ତ ଆମେ ଫାଇନାଲି ପହଞ୍ଚିଗଲେ ଶ୍ରୀନଗର। We are so excited, but ଏଠି 13 ଡିଗ୍ରୀ ଟେମ୍ପରେଚର ଅଛି। ତ ଆମେ ସବୁ ସ୍ୱେଟର, ଜ୍ୟାକେଟ୍ ବଗେରା ସବୁ କାଢ଼ିଲେ। ଫ୍ଲାଇଟ୍ ଏତେ ଲେଟ୍ ହେଇଯାଇଥିଲା, ଆମେ ବହୁତ ଲେଟ୍ ହେଇଯାଇଛି। ତ ଏବେ ଫଟାଫଟ ଆମେ ଯିବା ହୋଟେଲକୁ। ଗାଇସ୍, ତ ଏଠି କାହାର ବି ସିମ୍ ଚାଲୁନି। ତ ସଞ୍ଜୁ ଆଉ ମହାପାତ୍ର ସାର୍ ଗଲେ ସେଠିକୁ କ'ଣ ଗୋଟେ ସିମ୍ ବଗେରା ଆରେଞ୍ଜ କରିବା ପାଇଁ। ଏଠି ହେଉଛି ସିମ୍ ବଗେରା କ'ଣ ଦେଖିବା ପାଇଁ। ଆଣ୍ଡ ଏଠି ରାତି 9ଟା ହେଲାଣି, ବର୍ଷା ବି ହେଉଥିଲା। ଆଣ୍ଡ ଆମର ଯିଏ ଗାଇଡ଼, ସିଏ ବି କହୁଥିଲେ କି ଏମିତିକା ବର୍ଷା, ଏଠିକା ୱେଦର ଉପରେ କିଛି ଭରସା ନାହିଁ। ତ ଆମକୁ ବି ପହଞ୍ଚିବାର ଥିଲା କେତେବେଳେ? 4:30। ଆମେ ଏଠି ପହଞ୍ଚି ଯାଇଥାନ୍ତେ, ବଟ୍ ଆମେ ସେ ସ୍ପାଇସ୍ ଜେଟ୍ ବାଲା ଲେଟ୍ କରି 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 ଆମେ 9ଟା ବେଳେ ଏଠି ଆସିକି ପହଞ୍ଚୁଛେ। ଆଣ୍ଡ ଆମେ ଯେଉଁଠିକି ଯିବା, ସେଠି ଆହୁରି ଦେଢ଼ ଘଣ୍ଟାର ରାସ୍ତା। ତ ଆମେ ଭାବୁଛେ ଆଜି ଏଇଠିକାର ବି ପ୍ଲାନ୍ ଅଛି ନା, ତ ଏଇଠି ରହିଯିବା କି ସେଠି ରହିଯିବା ଆମେ ଜାଣିନେ। ତ ଦେଖିବା କ'ଣ ଡିସାଇଡ଼୍ କରିବା।
ଠିକ ଠିକ।
So this is our hotel room. ଏଇଠି ଲିପି ମ୍ୟାଡ଼ାମ୍ ବସିଛନ୍ତି, ବଟ୍ ଆମେ କନଫ୍ୟୁଜ୍ ଅଛେ ଏଇଠି ଆମେ କେତେ ଦିନ ରହିବା, because ଗୋଟେ ରୁମ୍ ବଡ଼ ଆଉ ଗୋଟେ ରୁମ୍ ଛୋଟ। ଯାହା ମିରରଟା ବହୁତ ବଡ଼ ଦେଇଛନ୍ତି। ହାଇ ଗାଇଜ୍, ତ ଏବେ ତ ଆମେ ବହୁତ ଟାୟାର୍ଡ଼ ଅଛେ, ବହୁତ ବହୁତ ଥଣ୍ଡା ଲାଗୁଛି। ଖାଲି ଷ୍ଟାଇଲ୍ ମାରିକି ସବୁ ଡ୍ରେସ୍ ପିନ୍ଧିକି ଆସି ଯାଇଥିଲେ, ବଟ୍ ଏଠି ବହୁତ ଥଣ୍ଡା ଲାଗୁଛି। ଯାହା ବି ଆମର ସବୁ ପ୍ଲାନ୍ ହେଇଥିଲା, ଆମେ ସବୁ ରୁମ୍ରେ ସବୁ ସେଟ୍ ୱେଟ୍ ହେଇଗଲା, ବଟ୍ ଏବେ ଟିକେ ପ୍ଲାନ୍ର ଟିକେ ସ୍ଲାଇଟଲି ଚେଞ୍ଜ ହେଇଗଲା just because that stupid flight. ଆମେ ବହୁତ ଲେଟ୍ରେ ଆସିଲେ। ତ ଆମକୁ କାଲି ପହଲଗାମ ଯିବାର ଥିଲା, ବଟ୍ ଆମେ କାଲି ଯାଉଛେ ସୋନମାର୍ଗ।
ଭାତ ଲମ୍ବା ଲମ୍ବା।
ତ ଆମେ କାଲି ସୋନମାର୍ଗ ଯାଉଛେ। ଆଣ୍ଡ ଏବେ ଆମେ ଡିନର ବଗେରା ବି କରିବା। ଏଠି ଆମେ ସବୁ ଖାଉଛନ୍ତି, ଥଣ୍ଡାରେ ଗରମ ଗରମ ଖାଇବା ସମସ୍ତେ ଖାଉଛନ୍ତି। ଆଣ୍ଡ ଆମର ଖାଇବା ହେଉଛି ଭାତ, ଏଠି ଚିକେନ୍, ଏଟା ଗୋଟେ କ'ଣ ତରକାରୀ, ଏଠି ଡାଲି। So that is it for today's vlog. I think ଆଜିକା ଭ୍ଲଗ୍ ଆପଣଙ୍କୁ ଭଲଲାଗିଲା। ତ we all are excited for tomorrow. କାଲି ଆମେ, ହଁ, ମାନେ ଜର୍ଣ୍ଣିଟା ଟିକେ ହେକ୍ଟିକ୍ ଥିଲା, ବଟ୍ କ'ଣ କରିବା। ଆଜି ଆକ୍ଚୁଆଲି ଆମକୁ ଏଠି ଆଜି 4ଟା ସୁଦ୍ଧା ପହଞ୍ଚିବାର ଥିଲା। ଘଣ୍ଟେ 2 ଘଣ୍ଟା, ମାନେ ଘଣ୍ଟେ ପରେ ଆମର ଫ୍ରେଶ୍ ଫ୍ରେଶ୍ ହେଇକି ଏଠି ଆକାର ଟିକେ ସାଇଟ୍ ସିନ୍ କରିବାର ଥିଲା ଆମକୁ। ବଟ୍ ଆମେ ଆସି ପହଞ୍ଚିଲେ ରାତି 9ଟା। ହୋଟେଲରେ ପହଞ୍ଚୁ ପହଞ୍ଚୁ ହେଇଗଲା 10ଟା, 10:30। ସୋ ଏନିୱେଜ୍, ତ ଏଇଟା ଆକ୍ଚୁଆଲି ହୋମ୍ ଷ୍ଟେ ନା, ତ ଆମକୁ ଖାଇବା ବି ପୁରା ଘର ବାଲା ଖାଇବା ବି ମିଳିଗଲା। ମସ୍ତ ପେଟ ପୁରା ଖାଇଦେଲେ, ଖାଇବା ଟେଷ୍ଟି ଥିଲା। And yeah, that's it, guys. Thank you so much for watching this video and see you in the next vlog, guys. Till then, bye, take care, good night.